ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା ଆଉ ଇଭିନିଂ ଟାଇମ୍। ଏବେ ରାତି ଟାଇମ୍ ପ୍ରାୟ ରାତି 8ଟା। ଆନି ତାର ପାଠ ପଢ଼ୁଛି ଆଉ ପ୍ରଧାନ ଯାଇଛନ୍ତି କ'ଣ ଭେଜିଟେବୁଲ୍ସ କିଣିବା ପାଇଁ। ତ ମୋର ଭାରି ଇଚ୍ଛା ହେଉଛି ମାନେ ପୁରୀର ଫେଣୀ ଯେଉଁ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ମୋତେ ବହୁତ ଭଲ ଲାଗେ ପୁରୀର ଫେଣୀ ଖାଇବା ପାଇଁ। ଆଉ ଏଇଠି ନବରଙ୍ଗପୁରରେ ସେଗୁଡ଼ା ସବୁ ମିଳେନି ଫେଣୀ ଫେଣୀ। ତ ମୁଁ ଭାବିଲି, ମୁଁ ୟୁଟ୍ୟୁବ୍ ଦେଖିଲି ଆଉ ଭାବିଲି ବନେଇକି ଖାଇବି। ତ ଭାବୁଛି ସେଟା ବନେଇକି ଖାଇବି। ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଦେଖିବା କେମିତି କ'ଣ ହେଉଛି ଆଉ କେମିତି କ'ଣ ବନଉଛି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଚାଲନ୍ତୁ ବନେଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ବନେଇବା ପାଇଁ ଯାହା ଯାହା ସବୁ ଦରକାର ଆମେ ଫାଷ୍ଟ କାଢ଼ିଦେବା। ଏଥିରେ ସବୁ ଗ୍ରୋସରୀ ରହୁଛି, କାଢ଼ିଦେବା ଫାଷ୍ଟ ଯାହା ଯାହା ଦରକାର ସବୁ। ଆନି ୟାକୁ ସଜେଇକି ରଖିଛି। ଆ ଭିତରେ ଘିଅଟା ଦରକାର, ଘିଅଟା ରଖିଦେବା। ତେଲଟା ବି ଦରକାର ଛାଣିବା ପାଇଁ। ଆଉ ମଇଦା କୁଆଡ଼େ ଗଲା? ମଇଦା, ମଇଦା ମିଳିଗଲା। ତ ମଇଦା ମିଳିଗଲା। ଆମକୁ ଦରକାର କ'ଣ କ'ଣ ମୁଁ ସେଠି ସବୁ ଏଇଠି ରଖିଦେଉଛି। ମଇଦା, ତେଲ, ଘିଅ। ଆଉ ଚିନି, ବାସ୍। ବାକି ସବୁ ସାମାନ ପୁରେଇଦେବା। ସେ ସାମାନ ତକ ରଖିଦେବା ତା ଭିତରେ। ସାମାନ ତକ ରଖିଦେଲି। ତ ଆମର ଯାହା ଯେଉଁ ଜିନିଷ ଦରକାର ଆକୁ ସବୁ ନେଇକି ଯିବା ରୋଷେଇ ଘରକୁ। ରୋଷେଇ ଘର କାହିଁକି, ଏଇଠି ଡାଇନିଂ ଉପରେ କରିବା। ଆନିକୁ କ୍ଷୀର ପ୍ରୋଟିନ୍ ଗୋଳିକି ଦେଇଦିଏ, ତାପରେ ବନେଇବା। ଆନିକୁ ପଢ଼ା ଦେଇ ଦେଇକି ପଳେଇ ଆସିଛି। ତ ଏବେ ଆମେ ଫାଷ୍ଟ ମଇଦା ଚକଟିବା। ଏଟା ଖୋଲିଦିଏ ଫାଷ୍ଟ। ପ୍ରାୟ 250 ଖଣ୍ଡେ ମଇଦା ମୁଁ ପକେଇଲି, 250 ଗ୍ରାମ। ଏତିକି ମଇଦା ମୁଁ ପକେଇଛି, ଏଇଟା ପ୍ରାୟ 250 ଗ୍ରାମ ହେବ। ପ୍ୟାକେଟଟା ଅଛି 500 ଗ୍ରାମର।
ଘିଅ ନହେଲେ ରିଫାଇନ୍ ତେଲରେ ଖାସ୍ତା କରିହେବ।
ତ ଘିଅ ଯେହେତୁ ଅଛି, ମୁଁ ଘିଅରେ ଟିକେ ଖାସ୍ତା କରିବି। 1 ସ୍ପୁନ୍ ହେଲା ମନେକର, 2, ପ୍ରାୟ 3 ସ୍ପୁନ୍ ଖଣ୍ଡେ ମୁଁ ଘିଅ ପକେଇଲି ଖାସ୍ତାଟା ଟିକେ ଭଲସେ ହେବା ପାଇଁ। 3 ସ୍ପୁନ୍ କ'ଣ ହେବ, ଆଉ ଟିକେ ପକେଇବା। ଏତିକି ହେଲେ 3 ସ୍ପୁନ୍ ହେବ। ଏବେ ହେଲା 3 ସ୍ପୁନ୍। ତ ଫାଷ୍ଟ ଖାସ୍ତା କରିବା ପାଇଁ ଏମିତି ଏମିତି କ'ଣ କ'ଣ କହିଲ ହବ, ଗେସ୍ କରି କୁହ।
ପରିବା ହେଲା।
ପରିବା ହେଲା, ଦେଖିଲେ କ'ଣ?
ତୁ ସେଟା ପରିବା ଇଏ କରିଥା, ଇଆଡ଼େ ବୁଲିଛି।
କ'ଣ ସିଏ ତା ନା, ସେ ଟ୍ୟୁସନ୍ ହୋମୱାର୍କ କରୁଛି ପରା।
ମୋ ଖାଇବାକୁ ଚା ଟିକେ ଭଲ, ଟିକେ ବଢ଼ି କଟା ଚା ଦରକାର।
ଦେଖିଲେ ତ ଆପଣମାନେ, ସାର୍ ଆସୁ ଆସୁ ଚା ଟିକେ କର, କଡ଼ା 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 ଚା। ଚା ନହେଲେ ହେବନି। ଚାଟା କରି ଆସେ ତାପରେ। ନା ନା, ଚାଟା ନୁହଁ, ଆଗ ଏଟାକୁ ଚକଟି ଦିଏ। ଡୋଟା ବନେଇକିରି ତ ପଳେଇଲେ ଗଲା, ଇଏ ରେଷ୍ଟ ପାଇଯିବ। ତାପରେ ଚାଟା କଲେ ଚଳିବ। ଫାର୍ଷ୍ଟ ଟାଇମ୍ କରୁଛି ତ ଅଳ୍ପ କରୁଛି, ଦେଖିବା କେମିତି ଲାଗିବ। ତାପରେ ଯଦି ଭଲ ଲାଗିବ ତାହେଲେ ନେକ୍ସଟ ଟାଇମ୍ ଟିକେ ଅଧିକ ହିଁ କରିବି। ଲୁଣଟା ଆଣେ ମୁଁ, ଲୁଣ ପଡ଼ିବ। ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଏବେ do prepare ହେବ। ଟଣ୍ଟଣା ଟୁଣୁଂ ଟୁଣୁଂ। ହାତଟା ଟିକେ ଧୋଇଦେବା ଏଥିରେ। ଏଇ ହାତଟାକୁ ବି ଟିକେ ଧୋଇଦେବା। ମାଲୋ, ପାଣିଚିଆ ହେଇଯିବ ଲୋ ବାପା।
ଏବେ ମୁଁ ଟିକେ ଆଳୁ ପୋଟଳ ସିଝେଇ ଦେଉଛି ରାତିରେ ଖାଇବା ପାଇଁ। ସେଇଟା ନହେଲେ ରାତିରେ ଖାଇବା ପିଇବା ଆଉ ହେଇପାରିବନି। ଡାଲମାଟା ଖାଲି ଅଛି ଦିନର, ଜଣେ ଖାଇପାରିବେ, ପ୍ରଧାନ କେବଳ ଖାଇବେ। ଆଉ ଆମେ ମା ଝିଅ ଆଳୁ ପୋଟଳ ସିଝା ଭାତ ସହିତ ଖାଇଦେବୁ। ଆଉ ତ ମୁଁ ସେଇଟା ଆଗ ବସେଇ ଦିଏ, ତାପରେ କରିବା।
ଭାତ କ୍ଷୀର ବ୍ୟାଗରେ।
ତା ଭିତରୁ, ହଁ, ବ୍ୟାଗରୁ ଗୋଟେ ପୋଟଳ ଆଣ। ଚା ଫା ଦେବା, ସବୁ କାମ ସରିଲା। ଏବେ ଯିବା ଟିକେ ଶିରା ବନେଇବା। ତ ଶିରା ବନେଇବା ପାଇଁ ମୁଁ ନେବି ପ୍ରାୟ 2 କପ୍ ଖଣ୍ଡେ ଚିନି ଆଉ 1 କପ୍ ଖଣ୍ଡେ ପାଣି। ଏତେ ମପା ମପି କରି ନେବା ମୁଁ ଜାଣିନି।
ପଚାରିଲନି।
କୋଉଟା ପଚାରିବି? The dash is the software that starts running when a computer is switched on.
Operating system.
All applications on the computer opens in a dash.
Windows.
The computer window shows all the software and dash on the computer.
Files.
The start menu shows all the dash on the computer. Start menu shows
Start menu.
All the software. Window has a dash.
Windows has GUI.
GUI. GUI ର ଫୁଲ୍ ଫର୍ମ କ'ଣ ଜାଣିଛ? Graphic user interface.
Graphic user interface.
user Graphic user interface. ତ ଆମର ସେ ଶିରାଟା ରେଡ଼ି କରିବା। ତ ମୁଁ ଏଠି ପ୍ରାୟ 2 କପ୍ ଖଣ୍ଡେ ଚିନି ନେଇଛି। ଏଥିରେ 1 କପ୍ ଖଣ୍ଡେ ପାଣି ଦେବି। ଶିରାଟା ଆମର ହେଇଗଲା। ଭଲ ଅଠାଳିଆ ପାଗ ଅଛି। ଦେଖାଯାଉ, ହେଲା ପରେ ଜଣାପଡ଼ିବ କେମିତି କ'ଣ ହେଉଛି। ଓହୋ, ସେ କ'ଣ ପାଠ ପଢ଼ୁଛି, ଯାଉନ ଦେଖିବ। ତ 1 ସ୍ପୁନ୍ କର୍ଣ୍ଣଫ୍ଲୋରରେ, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍, ସେଥିରେ ଟିକେ ଘିଅ ପଡ଼ିବ। ଜାଣିନି ଏଇଟା ପକାଇଲେ କେମିତି କ'ଣ ଲାଗିବ, ବାସ୍ ଦେଖିକି କରିବା କଥା। ଆଉ ୟୁଟ୍ୟୁବରୁ ଦେଖିଥିଲି। ତାପରେ ତାକୁ ଗୋଳେଇ ଦେବ।
ଆସୁଛି ସବୁ ମାଗଣା ମଇଦା, ତେଲ, ଘିଅ ଆସୁଛି ନାଇଁ? ଏମିତି ଏକ୍ସପେରିମେଣ୍ଟ ପକେଇଲେ କ'ଣ ଅଛି?
ମୋତେ ବିରକ୍ତ କରନି। ଖାଉଛ, ମୁଁ ରାନ୍ଧିଲା ଖାଉଛ ନା। ତ ଏବେ ଆମେ ସବୁ ଯେତିକି ଚକଟିଥିଲି ତାର do ବନେଇଦେବା। ଡୋଟା ବନେଇ ଦେଉଛି।
କ'ଣ ଘି?
Tell tell tell.
Tell tell.
ସେ here camera ପଛର କାହାଣୀ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। କ୍ୟାମେରା ପଛରେ ଜଣେ ଲୋକ ଅଛନ୍ତି, ତାଙ୍କ କଥା କହିଲେ ଆଉ କ'ଣ, କଥା କହିଲେ ସରିବନି।
ପ୍ୟାଣ୍ଟ ବତୁରା ହେଇଛି 2 ଦିନ ହେଲାଣି। ସଫା କରିବାକୁ ଟାଇମ୍ ନାହିଁ, କିନ୍ତୁ ମାଗଣା ମିଳୁଥିବା ମଇଦା, ମାଗଣା ଚିନି, ମାଗଣା ଘିଅ।
ମାଗଣା ମିଳିଛି? ମଇଦା ମାଗଣା କେମିତି ମିଳିଲା ବା? ଦୋକାନରୁ ତ କିଣା ହେଇକି ଆସିଲା, ମାଗଣା କେମିତି ହେଲା?
କିଣା ହେଇକି ଆସିଛି। ଆଚ୍ଛା, କିଣା ଯଦି ହେଇକି ଆସିଲା, କିନ୍ତୁ ଅଯଥା ଏକ୍ସପେରିମେଣ୍ଟ କାହିଁକି?
ଅଯଥା କାହିଁକି? ଅଯଥା କ'ଣ ବା? କରୁଛି, କରିବି, ଅଯଥା କ'ଣ? କୌଣସି ବି ପରିଶ୍ରମ ଅଯଥା ଭାବିବନି।
ପୋଚା ହବ, ବଢ଼ା ହବ।
ହଁ, ପୋଚା ହବ ନା। କ'ଣ ଆମର ପୋଚା ହେଇକି ଫୋପଡ଼ା ହେଇଥିଲା କହିଲ ଟିକେ? କି ଯାହା ଗୋଟେ କରିଲେ ନୂଆ ଜିନିଷ, ଖାଲି କହିବେ କାହିଁ କରୁଛୁ, ଥାଉ, ଆମର କିଣା ହେଇକି ଖାଇବା, ଆମେ କିଣିକି ଖାଇଦେବା, ଏମିତି ଖାଲି ହେବେ। ଘରେ କରି ଖାଇଲେ ଭଲ ନା, କିଣିକି କ'ଣ କେତେ ଖାଇବ?
ଏ ଘରେ ଗଲେ ତ ସେଇ ମଇଦା ଆଉ।
ସବୁ ଜାଣିଛି। ଏବେ ଆମେ ଆକୁ ବେଲି ଦେବା, ପୁରା ରୁଟି ବେଲିଲା ପରିକା। ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କେମିତି ଲାଗୁଛି। କିଛି ଯଦି ସକ୍ସେସ୍ ହେଲି, ତାହେଲେ ନେକ୍ସଟ ଟାଇମ୍ କରାଯିବ। ତ ଏମିତି ଗୋଟେ ବେଲି ଦେଲି, ଏମିତି ଆଉ ବାକି ସବୁ ଗୁଡ଼ାକ ବେଲା ହେବ। ତ ଦେଖିପାରୁଥିବେ, ମୁଁ ଏଠି ସବୁ ଗୋଟେ ଗୋଟେ କରି ବେଲି ଦେଇଛି। ତ ଏବେ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଘିଅ ଗୋଳା ହେଇଥିଲା, ତ ଏଟାକୁ ଆମେ ଏଥିରେ ଲଗେଇଦେବା।
ତା ଉପରେ ଆଉ ଗୋଟେ ଏମିତି ବେଲିକି ରଖିଥିବା ରୁଟିଟା ପକାଇଦେବା। ପୁଣି ଟିକେ ଘିଅ ତା ଉପରେ ବୋଳିଦେବା।
ଗୋଟେ ବେଳେ ତମେ ବନଉଛ?
ପୁଣି ତା ଉପରେ ଆଉ ଗୋଟେ ପକାଇଦେବା। ତାପରେ ଆ ଉପରେ ଆଉ ଟିକେ ଘିଅ ବୋଳିଦେବା। ତ ଆକୁ ଆମେ ଏମିତି ରୋଲ୍ କରିଦେବା। ଆକୁ ଆମେ ପିସ୍ ପିସ୍ କରି କାଟିବା। ତ ଏମିତି ହେଲା। ଆକୁ ଆମେ ଏଠି ସାଇଡ଼୍ କରିଦେବା। ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଦେଖିପାରୁଥିବେ ଏହାର କେତେ ଲେୟାର ହେଇଛି, ଏ ଭିତରେ କେତେ ଲେୟାର ହେଇଛି। ତ ଆକୁ ଆମେ ହାଲକା ସେ ପୁରା ବେଲିବା ଏମିତି। ଦେଖୁଛୁ ତ? ଜଷ୍ଟ ଟିକେ ପ୍ରେସ୍ କରିବା, ପୁରା ପ୍ରେସ୍ ନାହିଁ, ଜଷ୍ଟ ଟିକେ ପ୍ରେସ୍ କରିକିରି ତାର ହାଲକା ସେ ମାନେ ବେଲିବା, ଯେମିତିକି ତାର ଦି ସାଇଡ଼କୁ ବେଲିବା, ମଝିଟା ରହିବ। ଏହାର ଦି ସାଇଡ଼କୁ ଏମିତି ବେଲିବା। ତ ଦେଖିପାରୁଥିବେ ଏହାର କେତେ ଲେୟାର ଅଛି। ଏଇଠି ଲେୟାର ଗୁଡ଼ାକ ଅଛି। ଦେଖିପାରୁଥିବେ ଏଇଠି କେତେ ଲେୟାର ଅଛି ତାର। ତ ଏଇଭଳିଆ ଆଉ ସବୁ ଗୁଡ଼ାକ ଏମିତି କରିଦେବା।
ଖୋଲିଛ ମିଠାଇ ମିଠାଇ ମିଠାଇ।
ମୁଁ ୟାକୁ ଶିରାରେ ଜଷ୍ଟ ଖାଲି ବୁଡ଼େଇକିରି ନେଇ ଆସିଛି।
ଶିରାଟା କେମିତି ବନେଇଲ କହୁନ?
ମୁଁ ଦେଖେଇ ଦେଇଛି। ଶିରାରେ ଜଷ୍ଟ ବୁଡ଼େଇକି ନେଇ ଆସୁଛି, କାହିଁକିନା ବହୁତ ଶିରାରେ କଲେ ବେଶୀ ମିଠା ହେଇଗଲେ ଆଉ ଭଲ ଲାଗିବନି ନା। ସେଥିପାଇଁ ମୁଁ ଅଳ୍ପ ଶିରାରେ ସବୁକୁ ପକେଇଦେବି।
ଗୋଟେ ଥର ମୁଁ ବାହାରି ହଁ ନା।
ଦେଲେ ମୁଁ ରୁଟି କରିବି, ଦୁନିଆ କାମ, ତୁ ମୋତେ
ରୁଟି ପୁଣି।
ଆଉ ଏଇଟା ନେଇଯା, ବାପାଙ୍କର ତୋର ଖାଉଥା।
ରେସି କହୁନ, ଦେଖନ୍ତୁ, ୟମି ୟମି ଆମର ରେଡ଼ି ହେଇଗଲା କହୁନ।
ତ ଦେଖନ୍ତୁ, ଗରମା ଗରମ ଫେଣି ରେଡ଼ି ହେଇଗଲା। ଆହୁରି ପୁଣି ଛାଣିବାର ଅଛି। ନେଇଯା ଯା।
ଖାଇକି ଦେଖ। ଆରେ ଫାଡ଼ନି, ଗୋଟେ ଖାଇକି ବାସ୍ ଦେଖାଅ ନା। ଏଟା ଫାଡ଼ନି ମମି, ଗୋଟେ ୱେଷ୍ଟ ହେଉଛି ସବୁ।
ଆମ ମତେ So crispy.